ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୂଜା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ନୂଆ ରେସିପି। ରେସିପିର ନାଁ ହେଉଛି ବାଇଗଣ ଖଟା। ଯେଉଁମାନେ ଆମର ସାଧାରଣତଃ ଭାତରେ ଖଟା ନହେଲେ ଟିକେ ହେବ ନାହିଁ, ସେଥିପାଇଁ ମୁଁ ନେଇକି ଆସିଛି ମାନେ ବାଇଗଣ ଖଟା। ବେଶୀ କିଛି ନାହିଁ, ଆମର ବାଇଗଣ ନର୍ମାଲି ଗୁଡ଼ ଆଉ ତେନ୍ତୁଳି ରସରେ ତିଆରି ହେଉଛି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବାଇଗଣ ଖଟା। ତ ଚାଲନ୍ତୁ ଆମେ ରେଡ଼ି କରିବା ମୋର ନୂଆ ରେସିପି ବାଇଗଣ ଖଟା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ ଯଦି ଭଲ ଲାଗିଥିବ। ତ ଚାଲନ୍ତୁ ଆଉ ଡେରି କରିବା।
ଦେଖନ୍ତୁ, ବାଇଗଣ ଖଟା ପାଇଁ ନେଇଛି ମୁଁ ବାଇଗଣ। ବାଇଗଣ ଡେମ୍ଫ ଲାଗିଥିବ 4 ପିସ୍, ଗୋଟିଏ ବାଇଗଣକୁ 2 ପିସ୍ ଲେଖା କାଟିଦେବା, ମଝିରେ ଟିକେ ଟିକେ କଟ୍ ମାରିଦେବା। ଏବେ ଦେଖନ୍ତୁ, ମୁଁ ନେଇଛି ଆଉ ସବୁ ସାମଗ୍ରୀ ନେଇଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଝିରୁ କଟ୍ ମାରିଦେଇଛି, ଅଦା ଛେଚି ଦେଇଛି ଭଲ ଅଦା, ତେନ୍ତୁଳି ରସ, ଗୁଡ଼ ନେଇଛି, ଗୁଡ଼ ଆଉ ନେଇଛି ଜିରା ନେଇଛି ଛୁଙ୍କ ପାଇଁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଏବେ ଦେଖନ୍ତୁ, ବାଇଗଣ ମୁଁ କାଟିକି ଭଲ ଭାବରେ ଧୋଇକି ଦେଇଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ ଏବେ ଗୋଟେ ମୋର ପ୍ୟାନ୍ ତାତି ଗଲାଣି, ସେଥିରେ ମୁଁ ଟିକେ ତେଲ ଦେଇଦେଲି, ରିଫାଇନ୍ ଅଏଲ୍ ଦେଲି। ସେଥିରେ ଆମେ ଜଷ୍ଟ ହାଲକା ହାଲକା ଭାଜି ନେବା। ଦେଖନ୍ତୁ, ଆମେ ଏବେ ହାଲକା ହାଲକା ଭାଜି ନେବା। ମୋର ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି, ସିଝି ବି ଯାଇଛି। ଏବେ କାଢ଼ିଦେବା ଆମେ ଅଲଗା ଜାଗାକୁ। ସେଥିରେ ମୁଁ ସେଇ ପ୍ୟାନ୍ରେ ମୁଁ ଏବେ ଦେଲି, ଦେଖନ୍ତୁ, ରିଫାଇନ୍ ଅଏଲ୍ ଦେଲି। ସେଥିରେ ତେଲ ମୋର ଗରମ ହେଇଗଲାଣି, ସେଥିରେ ମୁଁ ଜିରା ଦେଲି, କଞ୍ଚା ଲଙ୍କା ଦେଲି। ଆପଣ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଯେହେତୁ ରାଗ ଖାଏନି, ସେଥିପାଇଁ ଆମର ଦେଲିନି, କଞ୍ଚା ଲଙ୍କା ଦେଲି। ଏବେ ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଦେଲି, ଛୁଙ୍କ ପାଇଁ ଭୃସଙ୍ଗ ପତ୍ର ଦେଲି। ଏବେ ଦେଖନ୍ତୁ, ମୁଁ ଅଦା ଭଲ ଭାବରେ ଛେଚିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଦେଲି। ଅଦାକୁ ଅଦା ଦେଲି। ଭଲ ଭାବରେ ମାନେ ଭାଜିଦେବା ଟିକେ ଫ୍ରାଏ କଲା ଟାଇପ୍ର। ଦେଖନ୍ତୁ, ବାସ୍ନାଟା ଭଲ ଆସିବ। ଏବେ ମୁଁ ସେଥିରେ ତେନ୍ତୁଳି ରସ ଦେବି। ଦେଖନ୍ତୁ, ତେନ୍ତୁଳି ରସ। ଦେଖନ୍ତୁ, ମୁଁ ଏବେ ତେନ୍ତୁଳି ରସକୁ ତେନ୍ତୁଳିକି ଗରମ ପାଣିରେ 15 ମିନିଟ୍ ପୂର୍ବରୁ ଭିଗେଇକି ରଖିଥିଲି। ତା'ର ରସ ଭଲ ଭାବରେ ତା'ର ଖଦଡ଼ା ଜିନିଷ ସବୁ ବାହାର କରିଦେଇଥିଲି, ଖାଲି ରସଟା ମୁଁ ଦେଇଛି। ଦେଖନ୍ତୁ, ବାହାର କରିଥିଲି ରସ, ଗରମ ପାଣିରେ ଆଗରୁ ଭିଗେଇକି ରଖିଦେଇଥିବା, ତା ଚୋପା ହେବା ମଞ୍ଜି କାଢ଼ି ଦେଇଥିବା ଆମେ। ଦେଖନ୍ତୁ, ଟିକେ ଫୁଟିବାକୁ ଦେବା ତେନ୍ତୁଳି ରସ। ମୁଁ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲି, ଟିକେ ହଳଦୀ ଦେବି। ଏବେ ହଳଦୀ ଦେଲି। ଏବେ ଭଲ ଭାବରେ ମିକ୍ସ କରିଦେବା, ଆମ ଲୁଣ ଯେମିତି ଭଲ ଭାବରେ ମିଶିଯିବ ସେଥିରେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଟିକେ ଫୁଟିବ ସିଏ। ଫୁଟିଲେ ଭଲ ଟିକେ ବହଳିଆ ହେବ, ତେନ୍ତୁଳି ରସ ଯେହେତୁ ପଡ଼ିଛି ତ ଟିକେ ଭଲ ବହଳ ବହଳ ହେବ। ଦେଖନ୍ତୁ, ମୁଁ ଏବେ ସେଥିରେ ଗୁଡ଼ ଦେଲି ମିଠା ପାଇଁ। ମୁଁ ଚିନି ୟୁଜ୍ କରିଥାନ୍ତି, କିନ୍ତୁ ଗୁଡ଼ ସେଥିରେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ଦେଲି। ଆପଣ ଚିନି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୁଡ଼ ଦେଲି। ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଯେମିତି ଫୁଟିବ। ଦେଖନ୍ତୁ, ଏମିତି ପତଳା ପତଳା କରିବା। ଆମର ଥଣ୍ଡା ହେଇଗଲେ ସେ ଟିକେ ବହଳ ହେଇଯିବ, ବସିଯିବ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ବାଇଗଣ ଦେଇଦେଲି। ବାଇଗଣ, ଆମର ବାଇଗଣ ତେନ୍ତୁଳି ରସ ଭଲ ଭାବରେ ଫୁଟିଯିବ, ମିକ୍ସ ହେଇଯିବ। ଦେଖନ୍ତୁ, ବାଇଗଣ ତେନ୍ତୁଳି ରସ ଆମର ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେବା। ମୋର ରେଡ଼ି ହେଇଗଲା ବାଇଗଣ ଖଟା। ଆପଣମାନେ ଥରେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୋର ନୂଆ ରେସିପି, ମୋ ରେସିପି ବାଇଗଣ ଖଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ବାଇଗଣ ଖଟା।
ଏବେ ଦେଖିଲେ ମୋର ବାଇଗଣ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିବେ। ମୋର ବାଇଗଣ ଖଟା ମୋର ନୂଆ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମେ ତ ଘରେ ମୁଁ ପ୍ରାୟତଃ ସବୁବେଳେ ବନାଏ ବାଇଗଣ ଖଟା, ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ତ ଆପଣମାନେ ଥରେ ମୋ ରେସିପି ଦେଖନ୍ତୁ, ଘରେ ଆପଣ ଥରେ ଟ୍ରାଏ କରନ୍ତୁ ବାଇଗଣ ଖଟା କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ ଯଦି ଭଲ ଲାଗିବ। ତ ଚାଲନ୍ତୁ, ଆମର ଦେଖାହେବା ନୂଆ ଭିଡ଼ିଓ ମୋର ନୂଆ ରେସିପି ସହିତ। ଚାଲନ୍ତୁ, ନମସ୍କାର, ବାଏ ବାଏ।